ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ରକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସମୀକ୍ଷା କରିବା, ତାହେଲେ ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିବା। କିନ୍ତୁ ଦୁନିଆ ବଡ଼ ଜଟିଳ। India is not only a nation, it is a population. ଯେତେ ଲୋକ ସେତେ ମତ। କିନ୍ତୁ ଆପଣମାନଙ୍କର ସନ୍ଦେହ, 2000 ମସିହା ଠାରୁ ଏଠି 2024 ମସିହା ହେଇଗଲା, ଲଗାତାର ଭାବରେ 24 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ ଜ୍ୟୋତିଷ ଶାସ୍ତ୍ର ବାସ୍ତୁ ବିଷୟରେ କହିଲି। କିନ୍ତୁ ଆପଣଙ୍କ ସନ୍ଦେହ କ'ଣ ଆଜ୍ଞା, ଭିନ୍ନ ଭିନ୍ନ ଟିଭି ଭିନ୍ନ ଭିନ୍ନ କଥା କାହିଁକି କହୁଛନ୍ତି? ଠିକ୍ ପଚାରିଛନ୍ତି, ସନ୍ଦେହ ଠିକ୍ କରିଛନ୍ତି ଆପଣ। କାହିଁକିନା ସବୁ ତ 12ଟା ରାଶି, 13ଟା ନାହିଁ, 27ଟା ନକ୍ଷତ୍ର, 28ଟା ନାହିଁ, 9ଟି ଗ୍ରହ, 10ଟି ନାହିଁ, ତାହେଲେ ମତାମତ କାହିଁକି ଡିଫର? ଏ ସନ୍ଦେହ। Doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। But faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ଦୁନିଆ ଚଳିବନି ଆଜ୍ଞା। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଜ୍ୟୋତିଷ ଶାସ୍ତ୍ର ଖାଲି ଆମ ଓଡ଼ିଶା ନାହିଁ, ସାରା ବର୍ତ୍ତମାନ ଭାରତ, ଏପରିକି ବିଦେଶ। ମୁଁ ଆମେରିକା 5-7 ଥର ଗଲିଣି, ସେଇଟା ମଧ୍ୟ ଫର୍ଚୁନ୍ ଟେଲର ବୋଲି ଅଛି। ଯଦିଓ ତ ସେମାନଙ୍କର ନକ୍ଷତ୍ର ନାହିଁ, ବାର୍ଷିକ ରାଶିଫଳ ଜାନୁଆରୀ 1ରୁ ଡିସେମ୍ବର 31। ଦେଶ ବିଦେଶ ସମସ୍ତେ ତାକୁ ଗ୍ରହଣ କରିସାରିଲେଣି, କାହିଁକିନା ଏଥିରେ ବାସ୍ତବତା ଅଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି, life will not give warranty or guarantee, it will give only opportunity and possibility. It is up to you to convert them success in reality. କିନ୍ତୁ ଆପଣଙ୍କର ଯେଉଁ ସନ୍ଦେହ ଯେ ଜଣେ ଲୋକ ଭିନ୍ନ କଥା କାହିଁକି କହୁଛି, କହିବାର ଯଥାର୍ଥତା ଅଛି କି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଆପଣ ହେଲେ ମୋର ବିଚାରକ, ଆପଣ ତାକୁ ମୂଲ୍ୟାଙ୍କନ କରିବେ, କେତେ ଦୂର ବାସ୍ତବତା ଗ୍ରହଣ କରିବେ ନା ଅଗ୍ରାହ୍ୟ କରିବେ, ନିଷ୍ପତ୍ତି ଆପଣଙ୍କର। ଯଦି ଆମେ ଦେଖିବା ଜ୍ୟୋତିଷ ଶାସ୍ତ୍ର କ'ଣ ଗୋଟେ କଳା, is it an art? କଳା କି? Art of living or living of art? ଜ୍ୟୋତିଷ ଶାସ୍ତ୍ର ଗୋଟାଏ ବ୍ୟବସାୟ ବା ବାଣିଜ୍ୟଗତ ଶିକ୍ଷା କି? Is it a commerce? ଜ୍ୟୋତିଷ ଶାସ୍ତ୍ର ଗୋଟେ ବିଜ୍ଞାନ ସମ୍ମତ କି? Is it a science? ମୁଁ ତିନୋଟି ଯାକ ଜିନିଷ ଆପଣଙ୍କ ପାଖରେ ଉପସ୍ଥାପନା କରିବି, ନିଷ୍ପତ୍ତି ଆପଣଙ୍କର। ଯଦି କଳା ବୋଲି ଧରି ନେବା, face is the index of mind. ବହୁତ ଜ୍ୟୋତିଷ ଲୋକଙ୍କର ମୁହଁ ଦେଖିକିରି କୁହନ୍ତି, ତାର ଚାଲି ଚଳନ, ଆକ୍ସନ୍ ଭର୍ସନ୍ ଏକ୍ଜିକ୍ୟୁସନ୍ସ, ତାର ଆକୁଳତା ବ୍ୟାକୁଳତା ଉଦ୍ବେଗକୁ ନେଇ ତାକୁ କରନ୍ତି। ଆର୍ଟ ଅଫ୍ ଲିଭିଂ କୁହନ୍ତୁ ବା ଲିଭିଂ ଅଫ୍ ଆର୍ଟ କୁହନ୍ତୁ, ଆକୁ କଳା ବୋଲି ଧରିନେବା। ବାଣିଜ୍ୟ, ମୋଠୁ 100 ଗୁଣର ଜ୍ଞାନୀ ଗୁଣୀ ଦକ୍ଷ ଜ୍ୟୋତିଷ ଅଛନ୍ତି, ଅନୁଭୂତିଶୀଳ ଲୋକ ଅଛନ୍ତି, କିନ୍ତୁ ସତଟା ସେମାନେ ଜାଣିଛନ୍ତି। ଯଦି ବାଣିଜ୍ୟଗତ ଉଦ୍ଦେଶ୍ୟରେ ସେମାନେ ଯଦି ସତ କହିବେ, ତାଙ୍କ ସଫଳତା ହେବ ନାହିଁ। So is it a commerce? ସେମାନେ କ'ଣ ଜାଣିନାହାନ୍ତି? ଶନିକି ଡର, ଶନି କ'ଣ ନୈସର୍ଗିକ ଶୁଭ ନୁହନ୍ତି? ତୁଳା ଲଗ୍ନ ତୁଳା ରାଶି ପାଇଁ ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି। ବୃଷ ଲଗ୍ନ ବୃଷ ରାଶି ପାଇଁ ନବମାଧିପତି କୋଣାଧିପତି ଭାଗ୍ୟାଧିପତି।
ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି, ଯୋଗକାରକ। ଆଉ ଡରଉଛନ୍ତି ଆପଣ ଲୋକଙ୍କୁ। ଶନି ଯୋଗକାରକ, ନୈସର୍ଗିକ ଶୁଭ, ଭଲ ଭାବେ ଆପଣ ଜାଣିଛନ୍ତି। ଯଦି ଆମେ ଶନିକି ଡରେଇବା, ବୃହସ୍ପତି ଯିଏକି ତାଙ୍କ ଗୁରୁ ଏକତ୍ରିତ ଭାବରେ ରହିଲେ ତାକୁ ଗୁରୁ ସୌରୀ ବୋଲି ଯୋଗ ବୋଲି କୁହାଯାଉଛି। ବିଭିନ୍ନ ବହିରେ ଲେଖା ହେଇଛି ସ୍ୱୀକୃତ ଭଲ ଫଳ ଦବ। ତାର ତାତ୍ପର୍ଯ୍ୟ ମୁଁ କହିବି, କୁଣ୍ଡଳୀକି କାଟି ଦିଅନ୍ତୁ। ସମସ୍ତଙ୍କର ଗୋଟିଏ ଗୋଟିଏ ମାନେ ଯୋଉ ରବି ଆଉ ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ଗୃହ, ତାଙ୍କୁ ଛାଡ଼ିଦେଲେ ଆଉ ସବୁ ଗ୍ରହମାନଙ୍କର ଦୁଇ ଦୁଇଟି ଗ୍ରହ। ମଙ୍ଗଳଙ୍କର ଦୁଇଟି ମେଷ ବିଛା, ଶୁକ୍ରଙ୍କର ଦୁଇଟି ବୃଷ ଆଉ ତୁଳା, ବୁଧଙ୍କର ଦୁଇଟି ମିଥୁନ ଆଉ କନ୍ୟା, ବୃହସ୍ପତିଙ୍କର ଦୁଇଟି ଧନୁ ଆଉ ଆପଣଙ୍କର ମୀନ, ଶନିଙ୍କର ଦୁଇଟି ମକର ଆଉ କୁମ୍ଭ। କେବଳ ରବି ଚନ୍ଦ୍ରଙ୍କ ଗୋଟିଏ ଗୋଟିଏ। କୌଣସି ଗ୍ରହ ଲୋକ ଶନିଙ୍କ ପାଖରେ ରହିବାକୁ ରାଜି ହେଲେ ନାହିଁ। ଯେହେତୁ କି ବୃହସ୍ପତି ଶନିଙ୍କର ଗୁରୁ, ସିଏ ହିଁ ଆମନ୍ତ୍ରଣ କଲେ, ସମ୍ମତି ଦେଲେ। ଧନୁ ମକର ରାଶିର ପୂର୍ବ ରାଶି ହେଲା ଧନୁ ରାଶି, ଶନିଙ୍କର ଗୁରୁଙ୍କର ଘର। କୁମ୍ଭ ରାଶିର ଆରପଟେ ମୀନ ରାଶି ହେଲା ଆପଣଙ୍କର ବୃହସ୍ପତିଙ୍କର, ଶନିଙ୍କର ଗୁରୁ ଅବସ୍ଥାପନ କଲେ। ଏଣୁ ଶନି ଆଉ ବୃହସ୍ପତି ମିଶିଲେ ଗୁରୁ ସୌରୀ ଯୋଗ ବୋଲି କୁହାଯାଏ। ଆକୁ ଯଦି କହିବା, ଶନି ଯଦି ନିଜ ଘରେ ଥିବେ, କେନ୍ଦ୍ରରେ ଥିବେ, କୋଣରେ ଥିବେ, ଆପଣ ଯୋଗକାରକ ବୋଲି କହୁନାହାନ୍ତି। ଆପଣଙ୍କର ବିଭ୍ରାନ୍ତିକର ତଥ୍ୟ ଗୋଟେ କରାଯାଇଛି। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି, ବହୁତ ଲୋକ ବି କହୁଛନ୍ତି, କାହିଁକିନା ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଭାବରେ ଉପସ୍ଥାପନା କରାଯାଉଛି। କ'ଣ ବୋଲି କୁହାଯାଉଛି ନା, ଆପଣଙ୍କର ଯେତେବେଳେ କୁହାଯାଉଛି ଗ୍ରହମାନେ ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ, ଗ୍ରହମାନେ ଜାତକରେ ଉଚ୍ଚ ଅବସ୍ଥାରେ ରହିଲେ ଅତ୍ୟନ୍ତ ଶୁଭ ଦେବେ। ଶୁଣିବାକୁ ଭଲ ଲାଗୁଛି, ଶତ୍ରୁ ଆଉ ଉଚ୍ଚ। କିନ୍ତୁ ମୋର ସୀମିତ ଜ୍ଞାନ, 77 ବର୍ଷରେ ପଦାର୍ପଣ କଲି, 24 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି, 40 ବର୍ଷ ଅଧିକ ଧରି ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି। ମୁଁ ଯଦି କହିବି, ଏପରିକି 1975ରୁ ଆଜି ପର୍ଯ୍ୟନ୍ତ 49-50 ବର୍ଷ ହେଲା ଓକିଲାତି କଲି, ତ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ। ମୁଁ ଯଦି ଆପଣଙ୍କୁ କହିବି, ଆପଣ ରାଜି ହେଇଯିବେ। ଗ୍ରହମାନେ ଯଦି ଶତ୍ରୁ ଘରେ ଖରାପ ଫଳ ଦେବେ, ଉଚ୍ଚ ଥିଲେ ଭଲ ଫଳ ଦେବେ। ଏ ଯେଉଁ ଆପଣଙ୍କର ସନ୍ଦେହ ସଂଶୟ ଉପରେ ଉପସ୍ଥାପନା ବହୁତ ଗ୍ରହ ଶତ୍ରୁ ଘରେ ଉଚ୍ଚ, ଉଚ୍ଚର ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଉଦାହରଣ, justice should not be done, justice should appear to be done unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ବି ଗ୍ରହଣ କରୁନି। ଉଦାହରଣ ହେଲା, ଶନି ମଙ୍ଗଳ ପରମ ଶତ୍ରୁ, କିନ୍ତୁ ଶନିଙ୍କର ଗୃହ ମକର ରାଶି ଗୃହରେ ମଙ୍ଗଳ ଉଚ୍ଚ, ସେଟା ଶତ୍ରୁ ଫଳ ଦେବେ ନା ଉଚ୍ଚ ଫଳ ଦେବେ? ତାକୁ ବିଭ୍ରାନ୍ତିକର ତଥ୍ୟ। ଠିକ ସେପରି ବୃହସ୍ପତି ହେଉଛନ୍ତି ଦେବଗୁରୁ, ଶୁକ୍ର ହେଉଛନ୍ତି ରାକ୍ଷସ ଗୁରୁ, କିନ୍ତୁ ଶୁକ୍ର ବୃହସ୍ପତିଙ୍କ ଘର ମୀନ ରାଶିରେ ଉଚ୍ଚ, ସେଠି ଉଚ୍ଚ ଫଳ ଦେବେ ନା ଶତ୍ରୁଙ୍କ ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହାନ୍ତି, କିନ୍ତୁ ଶୁକ୍ରଙ୍କର ଶତ୍ରୁ ହେଲା ଚନ୍ଦ୍ର। ଚନ୍ଦ୍ର ହେଲେ ମନର କାରକ, ମାତୃକାରକ, ସ୍ଥିରତାର କାରକ ଗ୍ରହ। ବୃଷ ରାଶି ଗୃହରେ ଶୁକ୍ରଙ୍କ ଘରେ ଚନ୍ଦ୍ର ଉଚ୍ଚ, ସେଠି ଶତ୍ରୁ ଫଳ ଦେବେ ନା ଉଚ୍ଚ ଫଳ ଦେବେ ନା ମିତ୍ର ଫଳ? ଆପଣମାନେ ବୁଝିବା କଥା। ସେଥିପାଇଁ ଆପଣ ବିଭ୍ରାନ୍ତରେ ପଡ଼ିଯାଉଛନ୍ତି। ଗୋଟିଏ କଥା ଆପଣ ଫାଷ୍ଟ ବିଲପ କରନ୍ତୁ, present is the production of the past and it is a seeds for the future. ଆମେ କୋଉ ଜନ୍ମରେ କ'ଣ କରିଥିଲେ, କାହା ଘରେ ଜନ୍ମ ହେଲେ, ସମସ୍ତେ କହୁଛନ୍ତି ଯେ ପୁନର୍ଜନ୍ମ ନାହିଁ। Present is the production of the past. ପୂର୍ବର କର୍ମଫଳ ନେଇ ଆପଣ ଅମ୍ବାନୀ ଘରେ ଜନ୍ମ ହେଲେନି, ବିଲ୍ ଗେଟ୍ସ ଘରେ ଜନ୍ମ ହେଲେ, କର୍ମଫଳକୁ ନେଇ ଆପଣ ବିଭିନ୍ନ ପରିବାରରେ ଜନ୍ମଗ୍ରହଣ କଲେ। And it is a seeds for the future. ସିଏ ଧନୀ ଘରେ ଜନ୍ମ ହୁଅନ୍ତୁ, ଗରିବ ଘରେ ଜନ୍ମ ହୁଅନ୍ତୁ, ନିଶ୍ଚିତ ଭାବେ ତା କର୍ମଫଳ ସେ ଭୋଗ କରିବ। ଆପଣ ଆଇଏଏସ୍ର ଛୁଆ କ୍ରିମିନାଲ ହେଉଛନ୍ତି, ବସ୍ତିର ଛୁଆ ଆଇଏଏସ୍ ପାଉଛନ୍ତି, ପ୍ରାରବ୍ଧ କର୍ମଫଳ।
ତେଣୁ ଗୋଟାଏ ଭାବରେ ଯଦି ଆପଣ ନେବେ, ଆପଣଙ୍କର ବିଶ୍ୱାସ ତୁଟିଯିବ। ମୁଁ କହିବି ଯେ ଜ୍ୟୋତିଷ ଶାସ୍ତ୍ର କଳା, ବିଜ୍ଞାନ ଏବଂ ବାଣିଜ୍ୟ। ବାଣିଜ୍ୟଗତ ଉଦ୍ଦେଶ୍ୟ କ'ଣ? ସବୁ ଭଲ ଜାଣିଥିବେ, କିନ୍ତୁ ଯେଉଁଠି ବାଣିଜ୍ୟର କାରବାର ହେବ ସେଠି ଆପଣ ନୀରବତା ରକ୍ଷା କରୁଛନ୍ତି। ଆପଣ ବାଣିଜ୍ୟ। ବିଜ୍ଞାନ କଥା, ବିଜ୍ଞାନ କଲେ ଆପଣ ମନେ ମନେ ଭାବୁଥିବେ, ଯେଉଁମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆଜ୍ଞା ବିଜ୍ଞାନ ବୋଲେ ହଁ ବିଜ୍ଞାନ ନା କେମିତି indicate to science, astrology indicate ମାନେ ଆପଣଙ୍କୁ ସଂକେତ ଦେବ। ଯଦି ବିଜ୍ଞାନ କାହିଁକି 100ରୁ 100 ହେଉନି, ବେଳେବେଳେ ଆପଣମାନେ ପ୍ରଶ୍ନ ପଚାରନ୍ତି, 100ରୁ 100 କେଉଁଠି ହେଲେ ହେଇନି ଆଜ୍ଞା? ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ଛାତ୍ର ହୁଅନ୍ତୁ, ଅନର୍ସ ସ୍ନାତକ ହୁଅନ୍ତୁ, ଲେକ୍ଚରର ହୁଅନ୍ତୁ, ରିଡର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, HOD head of the department ହୁଅନ୍ତୁ ବା ଆପଣଙ୍କର ଭାଇସ୍ ଚାନ୍ସେଲର ହୁଅନ୍ତୁ, ତାକୁ ଚ୍ୟାଲେଞ୍ଜ ଦେଇ କହୁଛି ଯେ ଆଜ୍ଞା ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରିରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ। ଆଉ ଆପଣ କହୁଛନ୍ତି ବିଜ୍ଞାନରେ 100ରୁ 100 ହବ ଆଜ୍ଞା? ହବନି ଆଜ୍ଞା, ସମ୍ଭବପର ନୁହଁ। ଗଣିତ ଆଜ୍ଞା, ମ୍ୟାଥମେଟିକ୍ସ ସମସ୍ୟା ସମାଧାନ ହେଉନାହିଁ। ଆପଣ ନେଉନାହାନ୍ତି ମନେକର ଏକ୍ସ, ଗଣିତରେ କାହିଁକି ନେବେ? ତେଣୁ ଆକୁ ଆମେ ବିଜ୍ଞାନ ବୋଲି କହିବା। 100ରୁ 100 ହେଲେ ମଧ୍ୟ ତା ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହଁ। ଜ୍ୟୋତିଷ ହିସାବରେ ପ୍ରମାଣ କରିବି ଏବଂ ଓକିଲ ହିସାବରେ ଯୁକ୍ତି ଆପଣଙ୍କ ପାଖରେ ଉପସ୍ଥାପନା କରିବି, ଆପଣ ତାକୁ ସମୀକ୍ଷା କରି ଉପନୀତ ସିଦ୍ଧାନ୍ତରେ ଉପନୀତ ହୁଅନ୍ତୁ। କେମିତି ଆଜ୍ଞା କହିବି? ଦେଖନ୍ତୁ, 100ରୁ 100 କଥା କହିବି। ସେ ଓଡ଼ିଆ ମିଡ଼ିୟମ ସ୍କୁଲ ହଉ, ଇଂଲିଶ ମିଡ଼ିୟମ ହଉ, CBSE course ହଉ, ଆପଣ ଦେଖିବେ ଯେଉଁ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର, ପରୀକ୍ଷା କେନ୍ଦ୍ରରେ 100ରୁ 100% ଫଳାଫଳ ହେବ। ଏଜୁକେସନ୍ ଡିପାର୍ଟମେଣ୍ଟ ବୋର୍ଡ଼ ହଉ, କାଉନସିଲ୍ ହଉ, ୟୁନିଭର୍ସିଟି ହଉ, ତାକୁ ସ୍କ୍ରାଚ୍ କରୁଛନ୍ତି। କାହିଁକି ନା ମାଲ ପ୍ରାକ୍ଟିସ୍ ହେଇଥିବ, କପି କରିଥିବେ। 100ରୁ 100 ହେଲେ ସାର୍ ଷ୍ଟାଣ୍ଡିଂ ସାର୍କୁଲାର ଅଛି। ଠିକ୍ ସେପରି ନିର୍ବାଚନ କଥା ଦେଖିବା, ଆପଣଙ୍କର ପଞ୍ଚାୟତ ସମିତି କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ବିଧାନସଭା କୁହନ୍ତୁ, ଲୋକସଭା କୁହନ୍ତୁ, ଯେଉଁ ବୁଥରେ 100ରୁ 100% ପୋଲିଂ ହେବ, ଇଲେକ୍ସନ୍ ଅଫିସର ଏପରିକି ଅଦାଲତ ମଧ୍ୟ ତାକୁ ରଦ୍ଦ କରୁଛି। କାହିଁକି ନା ଫାଲ୍ସ ପର୍ସନେସନ୍, ନଥିବା ଲୋକ ଭୋଟ ଦେଇଥିବେ, ମଲା ଲୋକ ଭୋଟ ଦେଇଥିବେ। ଏଣୁ 100ରୁ 100% ଆଇନଗତ ଭାବେ ଏକ୍ଜାମିନେସନ୍ ସେଣ୍ଟର ହଉ ବା ପୋଲିଂ ସେଣ୍ଟର ହଉ ହେଲେ ତାକୁ ରଦ୍ଦ କରିଦିଆଯାଉ। ଆଉ ଜ୍ୟୋତିଷ ଶାସ୍ତ୍ରରେ 100ରୁ 100 କେମିତି ହେଇଯିବ? ଆପଣ 90-95% ଯଦି ହେଲା ବହୁତ ହେଲା ଆଜ୍ଞା। ଆପଣଙ୍କର ଯଦି ଗାଣିତିକ ହିସାବ ନିକାଶ ଠିକ୍ ଅଛି, ପ୍ରାରବ୍ଧ କର୍ମଫଳ ଦେଖିଛନ୍ତି, କାହିଁକିନା ସେଥିରେ ପିତୃଦୋଷ, ମାତୃଦୋଷ, ଗୁରୁଦୋଷ କେଉଁଠି ବର୍ଣ୍ଣନା କରାହେଇନି। କ'ଣ ଦୋଷ କରୁନାହାନ୍ତି ଆଜ୍ଞା? ଦୋଷ କରୁଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଜ୍ୟୋତିଷ ଶାସ୍ତ୍ରକୁ ଆପଣ କଳା ବୋଲି ଗ୍ରହଣ କରିପାରିବେ, ବାଣିଜ୍ୟ ବୋଲି ବ୍ୟାଖ୍ୟା କରିପାରିବେ ଏବଂ ବିଜ୍ଞାନ ବୋଲି ଉପସ୍ଥାପନା କରିପାରିବେ, ତିନୋଟି ଯାକ ଜିନିଷ। କିନ୍ତୁ କଥା କ'ଣ, ଆମେ we are living in the result oriented society, ସମସ୍ତଙ୍କୁ ଫଳାଫଳ ଦରକାର। କିନ୍ତୁ ଆପଣ ବିଭ୍ରାନ୍ତିକର ତଥ୍ୟ, ଦୁଇ ଦୁଇଟା ନାଁ, ପାଞ୍ଚ ପାଞ୍ଚଟା ନାଁ ଦେଇଥାଉଛନ୍ତି। ଆପଣ ଦେଖିବେ, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି ଜ୍ୟୋତିଷ ଗବେଷଣା କରି ଯେ ନମିନେସନ୍ ଫିଲ୍ଅପ୍ କରିବ ନାଁ ପ୍ରକାରେ, ଜ୍ୟୋତିଷଙ୍କୁ ଯାଇ ପଚାରିବ ରାଶି ପ୍ରକାରେ ଭୋଟର ଜିତିବୁ କି ନାହିଁ। ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରିବ ନାଁ ପ୍ରକାରେ, ପରୀକ୍ଷାରେ ପାସ୍ ହେବ କି ନାହିଁ ଜ୍ୟୋତିଷକୁ ପଚାରିବ ରାଶି ପ୍ରକାରେ। ଆଜିକାଲି ଅଧିକାଂଶ ଲୋକ ରାଶିର ପ୍ରଥମ ଅକ୍ଷର ପ୍ରକାରେ ନାଁ ଦଉନାହାନ୍ତି, ତ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି। ଆମେ ତ ପ୍ରତି ପରିବାରରେ ତିନି ତିନିଟି ନାଁ ଦଉଛେ, ଗୋଟେ ବାପା ଘର ଦେବେ, ଗୋଟେ ଅଜା ଘର ଦେବେ, ଆଉ ଗୋଟେ ଡାକ ନାଁ ଦେବେ। କୋ ରାଶିର କୋ ନାଁ ଆମ ପଞ୍ଜିକାରେ ସ୍ପଷ୍ଟ ଭାବରେ ଅଛି, ସମସ୍ତ ପଞ୍ଜିକାରେ ପ୍ରତିବର୍ଷ ମୁଦ୍ରଣ ହେଉଛି। ଏପରିକି ଜ୍ୟୋତିଷ ଶାସ୍ତ୍ର ଯଦି ନାଁର ପ୍ରଥମ ଅକ୍ଷର କହୁ କହୁ ଆପଣ ରାଶି କହୁଛନ୍ତି, ଇଏ ହେଲା ବିଭ୍ରାନ୍ତିକର ତଥ୍ୟ। ଏଇ ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ର କଥା ତ ସନ୍ଦେହ କଥା କହିଲି ମୁଁ ଆପଣଙ୍କୁ। ବହୁତ ଲୋକ ଭାବନ୍ତି ଯେ ଆଜ୍ଞା ନାଁ ପ୍ରକାର କ'ଣ ବିବାହ କଲେ ହେବନି? ବୋଲେ ହେବ, ଅସୁବିଧା କ'ଣ? ଆପଣ ନାଁ ପ୍ରକାର ବିବାହ କରିପାରିବେ, ରାଶି ପ୍ରକାର କରିପାରିବେ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ କୁହାଯାଇଛି ରାଜଜୋଟକ। ବର କନ୍ୟା ପୁଅ ଝିଅର ଏକା ରାଶି, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମସପ୍ତମ ହେଲେ ରାଜଜୋଟକ। ନା କଥା କହିଲେ, ଯେତେବେଳେ କନ୍ୟାକୁ ତା ବାପା କନ୍ୟାଦାନ କରୁଛନ୍ତି, ସେ କ'ଣ କହୁଛନ୍ତି ଏ ରାଶିର ଝିଅକୁ ସେ ରାଶିର ପୁଅକୁ ଦାନ କଲି ବୋଲି? ଝିଅର ନାଁ କହୁଛନ୍ତି, ପୁଅର ନାଁକୁ ମଧ୍ୟ ଉଚ୍ଚାରଣ କରୁଛନ୍ତି। କନ୍ୟାଦାନ କଥା। ଆମନ୍ତ୍ରଣ ନିମନ୍ତ୍ରଣ କାର ନୈଶ୍ୟ ଭୋଜି ପ୍ରୀତି ଭୋଜନ ପାଇଁ ଆପଣ ଆମନ୍ତ୍ରଣ କରୁଛନ୍ତି, ସେଥିରେ କ'ଣ ଲେଖୁଛନ୍ତି ଏ ରାଶିର ଝିଅ ସେ ରାଶିର ପୁଅକୁ ବାହାର ନାଁ ଲେଖୁନାହାନ୍ତି। ଯେଉଁମାନେ ବିଦେଶ ଗସ୍ତ କରୁଛନ୍ତି, ଭିସା ପାସପୋର୍ଟ ପାଇଁ ରାଶି ପ୍ରକାର ଆଣୁଛନ୍ତି ନା ନାଁ ପ୍ରକାର ଆଣୁଛନ୍ତି? ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ତେଣୁ ରାଶି ପ୍ରକାର 50% ଏବଂ ନାଁ ପ୍ରକାର ବି 50%। ଏଇ ସନ୍ଦେହକୁ ମୋଚନ କରିବା ପାଇଁ ବିଜ୍ଞାନ କି କଳା କି ବାଣିଜ୍ୟ ଭାବରେ ଉପସ୍ଥାପନା କରିବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ, ତା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ରାଶିଫଳ ତ କୁହାହେଉଛି, ଆପଣ ଦେଖୁଛନ୍ତି 24 ବର୍ଷ ହେଲା, ସେଥିରେ ନୂତନ ଏଇ ଯେଉଁ ସନ୍ଦେହ କୋଉଟା କ'ଣ। ପରେ ଏକା ରାଶି କଥାକୁ କହିଲେ ବିଭିନ୍ନ ଲୋକର ବିଭିନ୍ନ ମତ। ଏକା ରାଶିରେ ବହି କହିଲା ରାଜଜୋଟକ, କିନ୍ତୁ ବହୁତ ବହି ଲେଖିଲେ ଯେ ଏକା ରାଜଜୋଟକ ନାହିଁ। ମୁଁ ତାଙ୍କ ସହିତ ଏକମତ। କାରଣ ରା ରା ର ରା ରି ରୁ ହେଲେ ତୁଳା ରାଶି, ନାମର ପ୍ରଥମ ଅକ୍ଷର। କ କା କି କୁ ହେଲେ ମିଥୁନ ରାଶି। ଯଦି ନାଁର ପ୍ରଥମ ଅକ୍ଷରେ କ ଆଉ ର ହେଇଥିବ ରାଜଜୋଟକ, କରୁ କଂସ କରୁ କୃଷ୍ଣ ରାଜଜୋଟକ ଆଜ୍ଞା। ରାରୁ ରାମ ରାରୁ ରାବଣ ତୁଳା ରାଶି ରାଜଜୋଟକ। ତେଣୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ପରୀକ୍ଷା ନିରୀକ୍ଷା କରି ଯଦି ତାକୁ ଆମେ ନିଷ୍ପତ୍ତି ଗ୍ରହଣ କରିବା, ତାହେଲେ ଏହା ଅତ୍ୟନ୍ତ ଜନପ୍ରିୟ ହେବ। ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ଚୁମ୍ବକରେ ଉପସ୍ଥାପନା କରୁଛି। ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଯଦି ଆଜିର କଥା ଚିନ୍ତା କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ମେଷ ରାଶି ଗୃହଠାରୁ ଏକାଦଶ ସ୍ଥାନରେ କୁମ୍ଭ ରାଶିରେ ନ୍ୟାୟଦାତା ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି ଏବଂ ମେଷ ରାଶିଠାରୁ ଦ୍ୱିତୀୟ ତଥା ଧନ ଆପଣଙ୍କର ବୃଷ ରାଶି ଗୃହରେ ଧନକାରକ, ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 1/5/2000 ଆପଣଙ୍କର 24 ଠାରୁ 13 ମାସ ପାଇଁ ସଞ୍ଚାର କରିଛନ୍ତି ରହିଲେ। ଏଣୁ ଦ୍ୱିତୀୟ ବୃହସ୍ପତି ହେଲେ। ଏଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଲଗ୍ନରେ ବୃହସ୍ପତି ରହିଲେ, ଏକାଦଶ ସ୍ଥାନରେ ଗୋଚର ପ୍ରକାରେ ରାହୁ ରହିଲେ ମୀନ ରାଶିରେ ଏବଂ ବୃଷ ରାଶି ବୃଷ ଲଗ୍ନ ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି ଶନି ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶିରେ ଅଛନ୍ତି। ଏଣୁ ବେକାରମାନଙ୍କୁ ନିଯୁକ୍ତି ମିଳିବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବାର ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଜଟିଳ ସମସ୍ୟା ସରଳ ଉପାୟରେ ସମାଧାନ ହୋଇଯିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ବୃହସ୍ପତି କେବେ ହେଲେ କାହାକୁ ଖରାପ ଫଳ ଦିଅନ୍ତି ନାହିଁ। କେମିତି ବିଶ୍ୱାସ କରିବା? ଦୁଧ ବା କ୍ଷୀରରେ ଯେମିତି ଯେତେ ଜଳ ମିଶାଇଲେ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ। ବୃହସ୍ପତି ଉଚ୍ଚରେ ଥାଆନ୍ତୁ, ନୀଚରେ ଥାଆନ୍ତୁ, ତୃତୀୟ ଘରେ ଥାଆନ୍ତୁ, ଷଷ୍ଠ ଘରେ ଥାଆନ୍ତୁ, ଦ୍ୱାଦଶ ଘରେ ଥାଆନ୍ତୁ, ଶୁଭର ମାତ୍ରା କମେଇ ଦେବେ, ଅଶୁଭ ଫଳ ଦେବେ ନାହିଁ। ଯେହେତୁ ମିଥୁନ ରାଶି ଗୃହଠାରୁ ଦ୍ୱାଦଶ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ନବମ ତଥା ଭାଗ୍ୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଏଣୁ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ନୂତନ ଯାନବାହନ କ୍ରୟ କରିବେ। ଏପରିକି ପରିବାର ସହିତ ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆପଣ କାଟୁନାହାନ୍ତି। ଆପଣଙ୍କର 1/4/1936 ଓଡ଼ିଶା ପ୍ରଦେଶ ଗଠନ ହେଲା, କୁଣ୍ଡଳୀ କାଟନ୍ତୁ, ଆସିବ 8/4 ପୁଷ୍ୟା କର୍କଟ। ଭାରତ ଯେବେ ସ୍ୱାଧୀନତା ହେଲା ସେଥିରେ କୁଣ୍ଡଳୀ କାଟନ୍ତୁ, 1/4। ଆପଣଙ୍କ ଦେଖିବେ 8/4 ସେଥିରେ ବି ଆସିବେ। ଭାରତ ଯେବେ ସ୍ୱାଧୀନତା ହେଲା। ଆଉ କର୍କଟ ରାଶି ପାଇଁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ବୃହସ୍ପତି ଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ବ୍ୟବସାୟୀମାନେ ଉପାର୍ଜନକ୍ଷମ ହୋଇ ଋଣ ପରିଶୋଧ କରି ବ୍ୟବସାୟକୁ ସମ୍ପ୍ରସାରଣ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବେକାର ବ୍ୟକ୍ତିବିଶେଷମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ନାଁରୁ ହିଁ ଆପଣ ବୁଝିବନି। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ଗୋଟେ ସିଂହ ଘାସ ଖାଇବାର ଦେଖିଲେଣି? ଏଣୁ ଆପଣଙ୍କର ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବେ, ଉଦ୍ୟମରେ ସଫଳତା ମିଳିବ। ପ୍ରତିଦ୍ୱନ୍ଦିତା ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ପତ୍ର ଲାଗି ପଡ଼ିଛନ୍ତି, ନିଶ୍ଚିତ ଭାବରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବାଣିଜ୍ୟ ବ୍ୟବସାୟରେ ଅଧିକ ଉପାର୍ଜନକ୍ଷମ ହେବେ। ଏପରିକି ରାଜ୍ୟ, ଦେଶ, ବିଦେଶ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଆଶାଠାରୁ ଅଧିକ ଲାଭ ମିଳିବ। ନିଜର ନିଷ୍ଠା ଚେଷ୍ଟା ଯୋଗୁଁ ପ୍ରଚେଷ୍ଟା ମଧ୍ୟ ମର୍ଯ୍ୟାଦାର ସହିତ ପ୍ରତିଷ୍ଠିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ବହୁତ କଷ୍ଟ ଭୋଗିଲା ଆଜ୍ଞା, ଆଉ କେତେ ଭୋଗିଥାନ୍ତେ? ସବୁ ଜିନିଷର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଥାଏ। କନ୍ୟା ରାଶି ପାଇଁ 1/5/2024 ଠାରୁ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ କନ୍ୟା ରାଶିକୁ, ମାନେ କନ୍ୟା ରାଶି ପାଇଁ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କଲେ। ଏଣୁ କନ୍ୟା ରାଶି ପାଇଁ ନବମ ବୃହସ୍ପତି ହେଲେ। ପୁଣି 13 ମାସ ଦଶମ ମିଥୁନ ରାଶିକୁ ଯିବେ, କର୍ମ ଦଶମ ହେବେ। ପୁଣି ଏକାଦଶ ହେବେ କର୍କଟ ରାଶିକୁ। ଏଣୁ କନ୍ୟା ରାଶି ପାଇଁ ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ, ଅର୍ଥାତ୍ 1/8/2027 ମସିହା ପର୍ଯ୍ୟନ୍ତ କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ, ଯେହେତୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ତୀର୍ଥଯାତ୍ରା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଏବିଲିଟି ଓ ଏସେଟକୁ ଆଖି ଆଗରେ ରଖିବେ। ତିନୋଟି ନକ୍ଷତ୍ର ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତେଣୁ ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି ଭାବରେ ଶକ୍ତିଶାଳୀ ଅବସ୍ଥାରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଘରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। କିନ୍ତୁ ଅଷ୍ଟମରେ ବୃହସ୍ପତି ଥିବା ଯୋଗୁଁ ନିଜ ଲୋକମାନେ, ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷମାନେ ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀକାତରତା, ଜେଲୁଏସ୍ ଯୋଗୁଁ ଆପଣଙ୍କ ଉନ୍ନତି ପଥରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ତେଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ରିଷ୍ଟ ବହୁମାତ୍ରାରେ ଖଣ୍ଡନ। ବିଛା ରାଶି 2 ବର୍ଷ ଧରି ହଇରାଣ ହେଲେ, ଆଉ କେତେ ହେଇଥାନ୍ତେ? 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। 1/5/2024 ତାରିଖ ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ବିଛା ରାଶି ପାଇଁ ସପ୍ତମ କେନ୍ଦ୍ର ସ୍ଥାନକୁ ବୃହସ୍ପତି ଗଲେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଋଣ ବହୁମାତ୍ରାରେ ପରିଶୋଧ କରିବେ। କିନ୍ତୁ ଆପଣଙ୍କର ଯେଉଁ ଖଳ ପ୍ରକୃତି, କ୍ଷଣକୋପି, କ୍ଷଣକ ପାଇଁ ବ୍ୟବହାର ଯୋଗୁଁ ମିତ୍ରମାନେ ଶତ୍ରୁତା ଆଚରଣ କରିବେ। ତେଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ, କାହିଁକି ନା ସ୍ୱଭାବ ଦ୍ୱାରା ଆପଣ ଅନ୍ୟକୁ ପ୍ରଭାବିତ କରିପାରିବେ। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ସ୍ୱଭାବରେ ଆପଣ ସଂଶୋଧନ ଆଣନ୍ତି, ବର୍ତ୍ତମାନ ଧନକାରକ ଗ୍ରହ ବୃହସ୍ପତି କେନ୍ଦ୍ର ସ୍ଥାନରେ ଅବସ୍ଥାନ କରୁଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଜନପ୍ରିୟତା ବଢ଼ିବ। କିନ୍ତୁ ଆଚାର ବ୍ୟବହାର ଯଦି ସଂଶୋଧନ କରିବେ ନାହିଁ, ଆପଣଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା ପଞ୍ଜୀକରଣ ହେବ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଉତ୍ତରଦାୟୀ ରହିବେ। ନିଷ୍ପତ୍ତି ଆପଣଙ୍କର। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନିରବତା, ନମ୍ରତା, ସରଳତା ରହିଛି ଆପଣ। ଯେହେତୁ କି ଧନୁରାଶି ଠାରୁ ତୃତୀୟରେ ବିକ୍ରମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, କିନ୍ତୁ ବୃହସ୍ପତି ମେଷରୁ ବୃଷକୁ ଯିବା ଯୋଗୁଁ ଆପଣଙ୍କର ଷଷ୍ଠ ବୃହସ୍ପତି ହେଇଗଲେ। ଏଣୁ ନିଜ ଲୋକମାନେ ଢୋଲ ଭିତରେ ମୂଷା, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ଆ ବେଲ ମୁଝେ ମାର ପରି ଆପଣ ଉତ୍ତରଦାୟୀ ରହିବେ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକୀଳକମ ମମ ଶତ୍ରୁ ବିନିଯୋଗ। ଏଇ ମନ୍ତ୍ରକୁ ସକାଳ ଥରେ, ସନ୍ଧ୍ୟାବେଳେ ଥରେ। ମକର ରାଶି ଅତ୍ୟନ୍ତ ଶୁଭ ଆଜ୍ଞା। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, ଯେଉଁ ନକ୍ଷତ୍ର ହଉନା କାହିଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଗଲା। 1/5/2024 ବୁଧବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ତେଣୁ ମକର ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲା। ଏପରିକି ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଶନି ମୂଳ ତ୍ରିକୋଣ ଗୃହରେ, ଧନ ସ୍ଥାନରେ, କୁଟୁମ୍ବ ସ୍ଥାନରେ କୁମ୍ଭ ରାଶି ଘରେ ଅବସ୍ଥାନ କରୁଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବେ ମନୋନୀତ ହେବେ। ରାଜନୈତିକ ଜୀବନ କୁହାଯାଉ, ପାରିବାରିକ ଜୀବନ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ମନପସନ୍ଦର ଆଧୁନିକ ଯାନବାହନ, ଗୃହ ଉପକରଣ କ୍ରୟ କରିବେ ଏବଂ ଉପଭୋଗ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ତୃଣମୂଳ ସ୍ତରରେ ଆପଣଙ୍କର କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ଉଚ୍ଚ ପ୍ରଶଂସାର ପାତ୍ର ହେବ। ସମସ୍ତଙ୍କର ଜନପ୍ରିୟ ହେବେ। ଯେଉଁ କାର୍ଯ୍ୟ କରିବେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ। ନୂତନ ବାଣିଜ୍ୟ ବ୍ୟବସାୟ ତଥା ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଋଣ ପରିଶୋଧ କରିବେ। ମର୍ଯ୍ୟାଦାର ସହିତ ଦୈନନ୍ଦିନ ଜୀବନ ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଯଦିଓ ତ ବୃହସ୍ପତି ଦ୍ୱିତୀୟରୁ ତୃତୀୟ ହେଲେ ଭୟଭୀତ ହେବା କଥା ନୁହଁ, ଯେହେତୁ କି କର୍ମସ୍ଥାନକୁ ସେ ସାହସ ସ୍ଥାନକୁ ଗଲେ। ତୃତୀୟ ସ୍ଥାନ ରହିଲେ ମଧ୍ୟ ତାଙ୍କର ପଞ୍ଚମ ଅମୃତ ଦୃଷ୍ଟି ଆମେ ଯଦି ଦେଖିବା ସପ୍ତମ ସ୍ଥାନକୁ ଆପଣଙ୍କର ପଡ଼ୁଛି, ଏଣୁ ନିଶ୍ଚିତ ଭାବରେ ସ୍ଥିତି ସୁଦୃଢ଼ ରହିବ। ନବମ ସ୍ଥାନକୁ ପଡ଼ୁଥିବା ଯୋଗୁଁ ଭାଗ୍ୟରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।